ନାଇଁ, ଭୁଲିବୁ ନାହିଁ। ଦାସଙ୍କୁ ଆମେ ଭୁଲି ନାହିଁ, ଭୁଲିବୁ ନାହିଁ। ଆଇନଜୀବୀ
ବିଶ୍ୱମୋହନ ଦାସ ବାଲେଶ୍ୱର ସହରର ସୁନହଟଠାରେ ଜନ୍ମଗ୍ରହଣ କରିଥିଲେ। ସେମାନେ ଥିଲେ ତିନି ଭାଇ। ବଡ଼ ଭାଇ ଗୌରମୋହନ ଦାସ ବରିଷ୍ଠ ପୋଲିସ ଅଧିକାରୀ ଥିବାବେଳେ ମଝିଆ ଭାଇ ରାଇମୋହନ ଦାସ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ବିଶ୍ୱମୋହନ ଦାସ ଥିଲେ ସଭା ସାନ। ସେ ଫକୀରମୋହନ କଲେଜରୁ ବିଏ ପାସ୍ କରିବା ପରେ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଏଲ୍ଏଲ୍ବି ପାସ୍ କରିଥିଲେ। ପରେ ସେ ବାଲେଶ୍ୱରରେ ଓକିଲାତି ଆରମ୍ଭ କରିଥିଲେ। ସେ ଚାରିଥର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜିପି ଓ ପିପି ଭାବରେ କାର୍ଯ୍ୟ ତୁଲାଇଥିଲେ। ଏତଦ୍ ବ୍ୟତୀତ ସେ ରାଜନୀତିରେ ମଧ୍ୟ ପାଦ ଥାପିଥିଲେ। ସେ ଜଣେ ସଫଳ ରାଜନୀତିଜ୍ଞ ଥିଲେ। ବାଲେଶ୍ୱର ପୌରପାଳିକାର ପୌରପାଳ ଭାବରେ ସେ ଦୁଇଥର ସୁଚାରୁ ଭାବରେ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତାଙ୍କ ସମୟରେ ସେ ସହରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ପୌରପାଳିକାର ମାନ୍ୟତା ମଧ୍ୟ ମିଳିଥିଲା। ବିଶ୍ୱମୋହନ ଦାସ ଅନ୍ନପୂର୍ଣ୍ଣା ଦାସଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଦୁଇଜଣ ପୁଅ ଜନ୍ମ ନେଇଥିଲେ। ଆଜକୁ 12 ବର୍ଷ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ସେ କଚେରୀ ଯାଇପାରୁନଥିଲେ। ଗତକାଲି ଅପରାହ୍ନ 5ଟା 30 ମିନିଟ୍ରେ ତାଙ୍କ ସୁନହଟସ୍ଥିତ ବାସଭବନରେ ଇହଲୀଳା ସମ୍ବରଣ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଦୁଇ ପୁଅ ବିକାଶ ମୋହନ ଦାସ, ବିଭାସ ମୋହନ ଦାସ ଓ ଦୁଇ ପୁତ୍ରବଧୂ ଉପସ୍ଥିତ ଥିଲେ। ତାଙ୍କର ମର ଶରୀରକୁ ବାଲେଶ୍ୱର କଚେରୀକୁ ନିଆଯାଇଥିଲା। ସେଠାରେ ଓକିଲ ସଂଘ ପକ୍ଷରୁ ତାଙ୍କ ମର ଶରୀରରେ ପୁଷ୍ପ ଅର୍ପଣ କରାଯାଇଥିଲା। ଓକିଲ ସଂଘର ସଭାପତି ମନୋଜ ନାୟକ ଶୋକ ପ୍ରକାଶ କରିଛନ୍ତି। ପରେ ତାଙ୍କର ମର ଶରୀରକୁ ବାଲେଶ୍ୱର ମ୍ୟୁନିସିପାଲିଟି ନିଆଯାଇଥିଲା। ବର୍ତ୍ତମାନର ପୌରପାଳ ସବିତା ସାହୁ ଓ ସମସ୍ତ ୱାର୍ଡ କାଉନସିଲର ତାଙ୍କ ମର ଶରୀରରେ ପୁଷ୍ପ ପ୍ରଦାନ କରିଥିଲେ। ପରେ ତାଙ୍କର ମର ଶରୀରକୁ ସୁନହଟସ୍ଥିତ ଡିଗ୍ରଗଣିଆ ଶ୍ମଶାନକୁ ନିଆଯାଇ ଦାହ କରାଯାଇଥିଲା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.